+2 ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, 2 ଦିନ ତଳେ +2 ଫାଷ୍ଟ ଇୟର ପିଲା, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ପରୀକ୍ଷା ପାଇଁ ପିଲାମାନେ ନୋଟିସ୍ ଆସିସାରିଛି। ତ ପିଲା, ଆମେ ପରୀକ୍ଷା ପାଇଁ ପ୍ରିପାରେସନ୍ ହେବା, ଫାଇନାଲ୍ ପରୀକ୍ଷା ହେଉ କିମ୍ବା ଆମର ଦୁଇଟି ଇଣ୍ଟରନାଲ୍ ପରୀକ୍ଷା ପାଇଁ ପିଲାମାନେ। ତ ଆଜିର ଯେଉଁ ଟପିକ୍ଟି ଥିଲା "Stopping by Woods on a Snow Evening", ଯେ କି ରବର୍ଟ ଫ୍ରଷ୍ଟଙ୍କର ଲେଖା। ଅଲରେଡ଼ି ସେ ଟପିକ୍କୁ ପିଲାମାନେ ମୁଁ ତୁମକୁ ପଢ଼େଇକି ବୁଝେଇ ସାରିଛି। ଯଦି ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟରେ ପୋଏମ୍ରେ ଅଛି, ଦେଖିନେବ। ତ ଆଜି ତାର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। "Stopping by Woods on a Snow Evening", "Stopping by Woods on a Snow Evening", ଯିଏକି ରବର୍ଟ ଫ୍ରଷ୍ଟଙ୍କର ଲେଖା। ଆମେ ତାର କୋଶ୍ଚିନ୍ ଆନ୍ସର୍ ଅଛି ବହି ଓ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚ୍ୟାନେଲକୁ ନୂଆ ଆସିଲେ ପ୍ରଥମତଃ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର ଏବଂ କମେଣ୍ଟ କରିବା ଭୁଲିବନି। ତ ପ୍ରଥମ ପ୍ରଶ୍ନ ପିଲାମାନେ କ'ଣ ରହିଛି ଦେଖ ପିଲାମାନେ। ପ୍ରଥମ ପ୍ରଶ୍ନ ରହୁଛି, "How is woods different from forest?" ତ ଉଡ୍ସ ଜଙ୍ଗଲ ଠାରୁ କିଭଳି ମାନେ କ'ଣ ଅଲଗା? ଉଡ୍ସ ଜଙ୍ଗଲ ଠାରୁ କିପରି ପିଲାମାନେ ଅଲଗା ହେଲା? How is woods different from forest? Question ଦେଖୁଛ ତ ପିଲାମାନେ, ଉଡ୍ସଟା ଜଙ୍ଗଲଠୁ କେମିତି ଅଲଗା? ମୁଁ ତୁମକୁ କାଲି ପଢ଼େଇଲା ବେଳେ କହିଥିଲି, ଜଙ୍ଗଲ ହେଉଛି ବଡ଼, ଉଡ୍ସ ହେଉଛି ସ୍ମଲ୍। ତ woods is different from forest, woods ହେଉଛି ଡିଫରେଣ୍ଟ ଫରେଷ୍ଟ ଠାରୁ ବା ଜଙ୍ଗଲ ଠାରୁ ଭିନ୍ନ, because the former refers to an area of tree, ହଁ, ଏବଂ ସ୍ମଲର ଦ୍ୟାନ୍ ଫରେଷ୍ଟ। ମାନେ କ'ଣ ହେଉଛି ନା ଫର୍ମର ଦ୍ୟାନ୍ ହେଉଛି ମାନେ ଫରେଷ୍ଟ କହିବା ହେଉଛି କ'ଣ ନା ଗୋଟେ ଯେଉଁ ଉଡ୍ସ ହେଉଛି କିଛି ଏରିଆର ଗଛ ବା କିଛି ଜଙ୍ଗଲ, ମାନେ 5 ମାଣ ହେଉ କି 2 ମାଣ ହେଉ କି ମାଣେ ଜମିର କିମ୍ବା ଗୋଟେ ଏରିଆର ଗଛ। କିନ୍ତୁ ଇଏ କ'ଣ ନା ଆମର ଯେଉଁ ଫରେଷ୍ଟ ହେଉଛି ବଡ଼ ହେଲା, ବୁଝିପାରୁଛ ତ? Where does the rider stop? Writer କେଉଁଠି ଅଟକି ଯାଇଥିଲେ ପିଲେ? Where does the rider stop? The rider stop by some woods. ତ ରାଇଡର କେଉଁଠି ରହିଥିଲେ ବା ରାଇଟର କେଉଁଠି ଅଟକିଥିଲେ ନା ପିଲାମାନେ, ରାଇଟର ଜଙ୍ଗଲ ପାଖରେ ଅଟକି ଯାଇଥିଲେ। ରାଇଡର ମାନେ ଏଠି କିଏ ନା ରାଇଟରଙ୍କୁ କୁହାଯାଇଛି ରବର୍ଟ ଫ୍ରଷ୍ଟକୁ। କାହିଁକି ନା ରବର୍ଟ ଫ୍ରଷ୍ଟ ଯେହେତୁ ଘୋଡ଼ାରେ ପିଲାମାନେ ଯାଉଥିଲେ, ସେଥିପାଇଁ ରାଇଡର ବୋଲି କୁହାଯାଇଛି। ଘୋଡ଼ା ଚଲେଇକି ଯାଉଥିଲେ, ସରି, ଘୋଡ଼ା ଚାଳକ ସେ ବା ଘୋଡ଼ାରେ ବସିକି ସେ ଯାଉଥିଲେ। Why does he stop? କ'ଣ ପାଇଁ ରାଇଟର ସେଠି ଅଟକି ଗଲେ? Why does he stop? ତ ରାଇଟର ସେଠି କ'ଣ ପାଇଁ ଅଟକି ଯାଇଥିଲେ ନା the beauty of the woods tempts him to stop the enjoy the beauty of snow wrapped woods. ତ କ'ଣ ନା ଜଙ୍ଗଲର ବା ସେ ଯେଉଁ ଛୋଟ ଜଙ୍ଗଲର ବ୍ୟୁଟି, ଯେଉଁ ସୁନ୍ଦରତାକୁ ଦେଖିବା ପାଇଁ ସେ ଅଟକି ଯାଇଥିଲେ। କିପରି ସୁନ୍ଦରତା ନା ଯେଉଁ ଉଡ୍ସଟା କ'ଣ ହେଇଥିଲା ପିଲାମାନେ ନା ଯେଉଁ ସ୍ନୋରେ ପୁରା ବରଫରେ ବର୍ଷିଥିଲା ବା ବରଫରେ ପୁରା ଫୁଲଫିଲ୍ ଥିଲା ସ୍ନୋ। ତ ସେଥିପାଇଁ କି ତ ଯେହେତୁ ଜଙ୍ଗଲ ଉପରେ ବରଫର ବର୍ଷା ହେଉଛି, ଇମାଜିନ୍ କର ହିମାଳୟ କଥା, ହିମାଳୟ କେତେ ସୁନ୍ଦର ଦେଖାଯାଉଛି ପିଲାମାନେ। ତ ସେଥିପାଇଁ କି ରାଇଟର ସେଠି ଅଟକିଥିଲେ ସେ ସୁନ୍ଦରତା ଦୃଶ୍ୟକୁ ପିଲେ ଦେଖିବା ପାଇଁ। He will not see me stopping here. He will not see me stopping here. ମୁଁ ଏଠି ଅଟକିଛି, ସେ ମୋତେ ଦେଖିନାହିଁ। What does the expression mean? ଏ ଯେଉଁ ଏକ୍ସପ୍ରେସନ୍ର ମାନେ କ'ଣ? ରାଇଟର କହିନଥିଲେ "He will not see me stopping?" ସେ ମୋତେ ଦେଖିନାହିଁ ମୁଁ ଏଠି ଅଛି। କିଏ ନା ସେ ଜଙ୍ଗଲ ମାଲିକ ମୋତେ ଦେଖିନାହିଁ ମୁଁ ତା ଜଙ୍ଗଲ ପାଖରେ ଅଟକିଛି ବୋଲିକି। କ'ଣ ନା the expression "He will not see me stopping here", ଏ ଯେଉଁ ଏକ୍ସପ୍ରେସନ୍ କହୁଛି ସେ ମୋତେ ଦେଖିନାହାନ୍ତି ମୁଁ ଏଠି ଅଟକି ଯାଇଛି ବା ରହିଯାଇଛି, means the owner of the woods living the village. ସେ ଯେଉଁ ଜଙ୍ଗଲର ଓନର କିଏ ନା ଯିଏକି ସେ ଜଙ୍ଗଲ ଓନର ଯିଏକି ସେ ପାଖ ଗାଁରେ ରହୁଛି, will not see the poet stopping by the woods. ସେ ଦେଖିନି ଯେ କବି ତାଙ୍କ ଜଙ୍ଗଲ ପାଖରେ ତାର ଯେଉଁ ମାଲିକାନାରେ ଥିବା ଜଙ୍ଗଲ ପାଖରେ କବି ଅଟକିକି ତାର ସୁନ୍ଦରତାକୁ ଏନ୍ଜୟ କରୁଛନ୍ତି, ବ୍ୟୁଟିଫୁଲକୁ ଏନ୍ଜୟ କରୁଛନ୍ତି, ତାକୁ ସେ ଦେଖି ହେଲା। 5 ନମ୍ବର ପ୍ରଶ୍ନ ପିଲେ, +2 ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ, ହିସ୍ ଯେଉଁ ଇଂଲିଶର question answer, "Stopping by Woods on a Snow Evening". Why does the horse give his harness bell? କ'ଣ ପାଇଁ କି ରାଇଟରଙ୍କର ଘୋଡ଼ାଟି ତା ଗଳାରେ ବନ୍ଧା ହେଇଥିବା ଘଣ୍ଟିକି ବଜେଇକି ଶୁଣାଇଥିଲା? କ'ଣ ନା the poet riding across the countryside stop by a snow wrapped woods. କବି କହୁଛନ୍ତି କ'ଣ ନା ଘୋଡ଼ା ଉପରେ ବସି ବସି, ଘୋଡ଼ା ଚାଳନା କରି କରି ଆସି ପହଞ୍ଚିକି ଅଟକି ଯାଇଛନ୍ତି ଗୋଟେ ବରଫ ବର୍ଷା ହେଇଥିବା ଜଙ୍ଗଲ କତିରେ। The horse is accused.
Accustomed to stopping at farm house. ତ ତାଙ୍କର ଘୋଡ଼ା ଆଶ୍ଚର୍ଯ୍ୟ ହୋଇପଡ଼ିଛି, ଭ୍ୟାନିସ୍ ହେଇଯାଇଛି, ଷ୍ଟ୍ରେଞ୍ଜ କି ଆଖପାଖରେ କେଉଁଠି ବି ଗେଷ୍ଟ ହାଉସ୍ ବା ଫାର୍ମ ହାଉସ୍ ନାହିଁ, ତ ମୋ ମାଲିକ ଏଠି କ'ଣ ପାଇଁ ଅଟକିଛନ୍ତି? But on the present occasion he find it strange that though his master has stopped. କିନ୍ତୁ ବର୍ତ୍ତମାନ ସେ କାହିଁକି ଅଦ୍ଭୁତ ମନେ କରୁଛି? କାହିଁକି ନା ତାର ଯେ ମାଷ୍ଟର ବା ରାଇଟର ସିଏ କେଉଁଠି ଅଟକିଛନ୍ତି ନା ସେଇ ଉଡ୍ସ ପାଖରେ। Therefore, the horse gives his harness bell a shake as if to ask whether his master has stopped there by mistake. ତ ସେଥିପାଇଁ ଘୋଡ଼ା କ'ଣ କରିଥିଲା ନା ତା ଗଳାରେ ବନ୍ଧା ହେଇଥିବା ଘଣ୍ଟିର ଶବ୍ଦ ଦେଇଥିଲା, କାଳେ ତାଙ୍କ ମାଷ୍ଟର ବା ତାଙ୍କର ମାଲିକର କିଛି ଭୁଲ ହେଇଥିଲା କି, କୌଣସି ମିଷ୍ଟେକ୍ରେ ସେ ଏଠି ଅଟକି ଯାଇଥିଲେ କି, ତ ସେକୁ ଜଣେଇବା ପାଇଁ ତ ଘୋଡ଼ା ତା ଗଳାରେ ଯେଉଁ ବନ୍ଧା ହେଇଥିବା ଘଣ୍ଟିକୁ, ହାର୍ନେସ୍ ବେଲ୍କୁ ବଜେଇକି ଦେଇଥିଲା ପିଲାମାନେ। ପରବର୍ତ୍ତୀ question, 6 number question, Stopping by Woods on a Snow Evening, art, science, commerce ପିଲାଙ୍କର ପିଲାମାନେ। What is the only other sound beside that the harness bell? ତ ଏଠି କୋଶ୍ଚିନ୍ ପଚାରୁଛି, ଘୋଡ଼ାର ଗଳାରେ ବନ୍ଧା ହେଇଥିବା ଘଣ୍ଟିର ଶବ୍ଦ ବ୍ୟତୀତ ସେଠି ଆଉ କେଉଁ ଶବ୍ଦ ଶୁଣାଯାଉଥିଲା, କବି ଯେଉଁଠି ଅଟକିଥିଲେ? The only other sound beside that of harness bell is the sound of easily flowing wind and falling snow. ଘୋଡ଼ାର ଗଳାରେ ବନ୍ଧା ହେଇଥିବା ଘଣ୍ଟିର ଶବ୍ଦ ବ୍ୟତୀତ ସେଠି ପବନ ଶବ୍ଦ ଶୁଭୁଥିଲା ଏବଂ କ'ଣ ସ୍ନୋ, ଫେଲିଂ ସ୍ନୋ, ବରଫ ବର୍ଷାର ଯେଉଁ ଶବ୍ଦଟା ବି ସେଠି ଶୁଭାଯାଉଥିଲା। 7 ନମ୍ବର ପ୍ରଶ୍ନ ପିଲେ, Why does the poet use expression? କବି କ'ଣ ପାଇଁ ଏଇ ଏକ୍ସପ୍ରେସନ୍ ଗୁଡ଼ାକୁ ୟୁଜ୍ କରିଛନ୍ତି, ଡାର୍କ, ଡିପ୍, ଡାର୍କେଷ୍ଟ, ଅନ୍ଧାର, ଗଭୀର ଗଭୀର ଅନ୍ଧାର ଏବଂ ଡାର୍କେଷ୍ଟକୁ ୟୁଜ୍ କରିଛନ୍ତି? The poet uses the expression dark, deep, deepest, ଆମେ ଯାହା କହିପାରିବା, ନହେଲେ ଡାର୍କେଷ୍ଟ କହିଲେ ବି ଚଳିବ ଏଇଟା ପିଲାମାନେ ହେବ, to expression fact that he's fascinated by the natural beauty of the woods. ସେଠି ଏଇ ଯେଉଁ ଡାର୍କ, ଡିପ୍କୁ ବ୍ୟବହାର କରିଛନ୍ତି କାହିଁକି କବି ନା ପ୍ରକୃତିର ସୁନ୍ଦରତାକୁ ଏଠି ବର୍ଣ୍ଣନା କରିବା ପାଇଁ, ନ୍ୟାଚୁରାଲ ବିୟୁଟିକୁ ଏଠି ବର୍ଣ୍ଣନା କରିବା ପାଇଁ କବି ଏଇଟାକୁ ସେଠି ବର୍ଣ୍ଣନା ବା ୟୁଜ୍ କରିଛନ୍ତି। 8 number, How do the speaker, the owner of the woods and the horse react to the beauty of nature beauties? ତ କିପରି ଜଙ୍ଗଲ, ସରି, କିପରି ରାଇଟର ଏବଂ ରାଇଟରଙ୍କ ପାଖରେ ଥିବା ଘୋଡ଼ା ଏ ଯେଉଁ ସୁନ୍ଦରତାକୁ କିପରି ବର୍ଣ୍ଣନା କରିଛନ୍ତି ବା କିପରି ଏନ୍ଜୟ କରିଛନ୍ତି? It may be noted that the fascination of the woods is felt only by the speaker, not by the horse, who is a subhuman. ଯେହେତୁ ଏଠି ଘୋଡ଼ା ହେଉଛି ଗୋଟେ ମଣିଷ ନୁହେଁ, ଘୋଡ଼ା ହେଉଛି ଗୋଟେ ପଶୁ, ତ ସେ ଏନ୍ଜୟ କରିପାରୁନି। By the practical man of the owner of the woods. ଏଠି କ'ଣ ଓନର୍ ଅଫ୍ the Woods ହେଉଛି କିଏ ନା ଯିଏକି ପାଖ ଭିଲେଜରେ ଥିଲା। 9 number, What picture of natural beauty do you get from the poem? ଆମେ ପ୍ରକୃତିର କେଉଁ ପିକ୍ଚରଟା, ସୁନ୍ଦରତା କେଉଁ ପିକ୍ଚରକୁ ଏଇଥିରୁ ପାଇଲୁ ଏ ପୋଏମ୍ରୁ? The beauty we get from the poem is natural. ଆମେ ଯେଉଁ ସୁନ୍ଦରତା ପାଇଥିଲୁ ଏ ପୋଏମ୍ରୁ, ସେ ହେଉଛି ପ୍ରକୃତିରୁ ପାଇଥିଲୁ। It is one of near silence, ମାନେ ପୁରା ନିସ୍ତବ୍ଧ ଥିଲା। The lovely dark deep woods prove this fact. ଯେଉଁଟାକି ଗଭୀର ଅନ୍ଧକାର ଡାର୍କ ଡିପ୍ର ଉଡ୍ସ ସେ କ'ଣ କରିଥିଲା ନା ଏ ଯେଉଁ ଫ୍ୟାକ୍ଟକୁ ଦର୍ଶାଉଛି। ଲାଷ୍ଟ କ୍ୱେଶ୍ଚିନ୍ ପିଲେ। In the first stanza, the speaker say that he is not yet ready to sleep. What he has he to do before he can take rest? Now, the poet has his routine duty to do before he can take rest. ତ କବି ତାଙ୍କର ରେଷ୍ଟ ପୂର୍ବ କରିବା ପୂର୍ବରୁ ତାଙ୍କର ପ୍ରତ୍ୟେକ ଦିନର କାର୍ଯ୍ୟ ଗୁଡ଼ା କରିଥାନ୍ତି। +2 ଫାର୍ଷ୍ଟ ଇୟର ପିଲାମାନେ, ଆର୍ଟ, ସାଇନ୍ସ, କମର୍ସର ଇଂରାଜୀର ପ୍ରଶ୍ନ ଉତ୍ତର ଥିଲା କ'ଣ ପିଲେ ନା Stopping by Woods on a Snow ଇଭିନିଂର ପିଲେ କୋଶ୍ଚିନ୍ ଆନ୍ସର ବହିର ପ୍ରଶ୍ନ ଉତ୍ତର। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ ପିଲାମାନେ।